ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସୋର୍ସରେ ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଆଉ ଏକ ନୂଆ ଅଫର୍ ନେଇ ଆସିଛି। ତ ଆପଣଙ୍କୁ ପାଖାପାଖି 100 ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ମିଳିପାରିବ। ତ କେମିତି ମିଳିବ ଆଉ ତା'ର କଣ୍ଡିସନ୍ କ'ଣ ରହିଛି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତା ସହିତ ଆପଣଙ୍କୁ ପେଟିଏମ୍ର କିଛି ପ୍ରମୋ କୋଡ଼୍ ମଧ୍ୟ ଜଣାଇବି। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିଦେବା। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମେ ଦେଖିନେବା, ତାପରେ ତା'ର ଟର୍ମ ଆଉ କଣ୍ଡିସନ୍ କ'ଣ ରହିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତ ଯେମିତି ପେଟିଏମ୍ ଆକାଉଣ୍ଟ ପ୍ରଥମେ ଆପଣ ଓପନ୍ କରିନେବେ। କରିନେଲା ପରେ ଆପଣ ଫାଷ୍ଟ ରିଚାର୍ଜ ସେକ୍ସନ୍ ଉପରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରରେ ରିଚାର୍ଜ କରିବାର ଅଛି, ତ ରିଚାର୍ଜ କରିଦେଇ ଆପଣ ଏଣ୍ଟର ଆମାଉଣ୍ଟ ପାଖରେ 10 ରଖିଦେଇ ପ୍ରୋସିଡ୍ ଟୁ ପେ କରିଦେବେ। Have a promo code section ଆସୁଛି, ତ ତା ଉପରେ ମଧ୍ୟ କ୍ଲିକ୍ କରିଦେଇ ଆପଣ ମନ୍ଥଲି 10 ଗୋଟେ ଆସୁଛି ପ୍ରମୋ କୋଡ଼୍, ତଳକୁ ସର୍ଚ୍ଚିଂ କରିବେ କିମ୍ବା ଡାଇରେକ୍ଟଲି ମନ୍ଥଲି 10 ଲେଖିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ମନ୍ଥଲି 10 ଏବେ ଏଡ଼୍ ହେଇଗଲା। ତ 10 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ଆପଣଙ୍କୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। ସେଠି ଆପଣ ୱାଲେଟ୍ କିମ୍ବା ଡେବିଟ୍, କ୍ରେଡ଼ିଟ୍, ଭୀମ୍, ତ ଆପଣ ଡାଇରେକ୍ଟଲି ୱାଲେଟ୍ ଥ୍ରୁରେ ରିଚାର୍ଜ କରେଇ ନିଅନ୍ତୁ। ତ ପ୍ରୋସେସିଂ ଏବେ ଚାଲିଛି, ଦେଖିପାରୁଥିବେ। ତ ପ୍ରୋସେସିଂ ଡନ୍ ହେଇନାହିଁ, ତ ଡନ୍ ହେଇଯିବ ଏବେ ଏବେ, କିଛି ଅସୁବିଧା ନାହିଁ। ଆଉ ତ 10 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତ 10 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରିବ। ଇଏ କେବଳ ଏ ଅଫର୍ ସିଲେକ୍ଟେଡ଼ ୟୁଜର୍ମାନଙ୍କ ପାଇଁ। ତ ଆପଣ ଚେକ୍ କରନ୍ତୁ ଆପଣଙ୍କୁ ମିଳୁଛି ନା ନାହିଁ। ତାପରେ ମନ୍ଥଲି 20 ମଧ୍ୟ ଚେକ୍ କରିବେ। ତ ତା ସହିତ ମୁଁ ଆପଣଙ୍କୁ ଗୋଲ୍ଡ ଅଫର୍ ଜଣାଉଛି। ତ ତା ପୂର୍ବରୁ ମୁଁ ଆଗେ ପେମେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି, ମୋତେ କ୍ୟାସବ୍ୟାକ୍ ମିଳିଲା ନା ନାହିଁ। ତ ଯେମିତିକି ଦେଖିପାରୁଥିବେ, ମୁଁ ୱାଲେଟ୍କୁ ଆସିଲି, ଦେଖିପାରୁଥିବେ ମୋତେ 10 ଟଙ୍କା ମୋର କଟ୍ ହେଇଛି ଆଉ 10 ଟଙ୍କା ମୋତେ କ୍ୟାସବ୍ୟାକ୍ ମିଳିଯାଇଛି। ମୁଁ କ୍ଲିକ୍ କରି ଆପଣ ଦେଖିପାରୁଥିବେ, 10 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଯାଉଛି। ତ 7ଟା 29 ସମୟରେ ମୁଁ ରିଚାର୍ଜ କରିଥିଲି, 7ଟା 28ରେ। ଏବେ 7ଟା 29 ଅଛି, 7ଟା 28ରେ ମୋତେ କ୍ୟାସବ୍ୟାକ୍। ତା ତଳେ ଏଠି ଗୋଟିଏ ଅପସନ୍ ଆସୁଛି ଚେକ୍, ସମସ୍ତଙ୍କୁ ପାଞ୍ଚଟି UPI transaction କଲେ 20 ଟଙ୍କା ମିଳିବ। ଇଏ ବି ସେମିତି ସିଲେକ୍ଟେଡ଼ ୟୁଜର୍ଙ୍କ ପାଇଁ। ତାପରେ କ୍ଲିକ୍ କରି ଆପଣ ଦେଖିପାରିବେ। ତାପରେ ଗୋଲ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ 11 ଟଙ୍କାରେ ଗୋଲ୍ଡ କିଣିବା ପାଇଁ ପଡ଼ିବ। Have a promo code ତଳେ ଅଛି। ତ ଆପଣଙ୍କୁ ଫ୍ରି ଗୋଲ୍ଡ 11 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଟ୍ ହେଇଗଲା। ତ ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଶୋ କରାଇବ, ନାମ ଆଉ ଏଣ୍ଟର ପିନ୍। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ପିନ୍ ଯାହା ଅଛି ବି ଦେଇଦେବେ ଆପଣଙ୍କ। ତ ତା ସେଇ ଅନୁସାରେ ତାପରେ ପ୍ରୋସିଡ୍ ଟୁ ପେ କରିବେ। ପେ କଲା ପରେ ପ୍ଲିଜ୍ ୱେଟ୍ ଶୋ କରାଉଛି। ତ ୱେଟ୍ କିଛି ସମୟ କରିବା ପାଇଁ ପଡ଼ିବ। ତାପରେ ଆପଣ କେଉଁଠି ପେମେଣ୍ଟ ଦେବେ? ତ ୱାଲେଟ୍ରୁ ମୁଁ ଡାଇରେକ୍ଟଲି ପେମେଣ୍ଟ ଦେଇଦେଉଛି, ତ ପେ କରେଇ ଦେଉଛି ଡାଇରେକ୍ଟ। ତ ଦେଖିପାରୁଥିବେ, ପେମେଣ୍ଟ ମୋର ହେଇଗଲା। ତାପରେ ମୁଁ ଆପଣଙ୍କୁ କ୍ୟାସବ୍ୟାକ୍ କେମିତି ପାଇବେ ମୁଁ ଜଣାଇ ଦେଉଛି। ତ ଏଠୁ ଆପଣ 30 ଟଙ୍କା ଫ୍ରିରେ ପାଇବେ। 10 ଟଙ୍କା କ୍ୟାସବ୍ୟାକ୍ ପାଇଲେ, ତା ସହିତ 30 ଟଙ୍କା ଫ୍ରିରେ ଆପଣ ଆକାଉଣ୍ଟରେ ପାଇବେ 11 ଟଙ୍କାରେ ଗୋଲ୍ଡ କିଣିଲେ। ତ ଦେଖିପାରୁଥିବେ, ପେଡ଼୍ କରିଦେଲି 11 ଟଙ୍କା। ତ କ୍ୟାସବ୍ୟାକ୍ ମଧ୍ୟ 11 ଟଙ୍କା ମୋର ପଳେଇ ଆସିଛି ଯେଉଁ କ୍ୟାସବ୍ୟାକ୍। ତାପରେ ଗୋଲ୍ଡ କ୍ୟାସବ୍ୟାକ୍ ମୋତେ କେତେ ମିଳିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ଯେମିତି ମୁଁ ଗୋଲ୍ଡ ସେକ୍ସନକୁ ପୁଣି ଥରେ ଆସିଲି। ଆପଣ ବାଇ ଥିଲେ ସେଲ୍ ଇନ୍ ଗ୍ରାମରେ କରେଇଦେବେ। ତ ସେଲ୍ ଇନ୍ ଗ୍ରାମ କଲା ପରେ ଆପଣ ଯେଉଁ ଉପରେ ଯେଉଁ ସେ ଗ୍ରାମ ଆସୁଛି, ତ ତାକୁ ତଳେ ଏଣ୍ଟର କରେଇବେ। ତ ଦେଖିପାରୁଥିବେ, 29 ମାନେ 29 ଟଙ୍କା ପର୍ଯ୍ୟନ୍ତ ଆପଣ 29 ଟଙ୍କା ପାଇବେ। ତ 11 ଟଙ୍କାର ଗୋଲ୍ଡ କିଣିଲେ 29 ଟଙ୍କା ପାଇବେ। ତ ବହୁତ ବଢ଼ିଆ କଥା, ପାଖାପାଖି 30 10 40 ଟଙ୍କା ଆପଣ ଫ୍ରିରେ ପାଇଲେ। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଏଣ୍ଟର କରିଦେବେ। ମୁଁ ଯେମିତି ଆକାଉଣ୍ଟ ନମ୍ବର ଏଣ୍ଟର କରିଦେଲି। ଆପଣଙ୍କର ଆକାଉଣ୍ଟ ହୋଲ୍ଡର ମାନେ ନାମ ଏଣ୍ଟର କରିଦେବେ, ଆକାଉଣ୍ଟ ନମ୍ବରରେ ଯେଉଁ ନାଁ ରହିଛି। ତାପରେ ଆପଣଙ୍କର ବ୍ୟାଙ୍କର IFSC code enter କରିଦେବେ। ଏଣ୍ଟର କରିଦେଲା ପରେ ଅଟୋମେଟିକ୍ IFSC code verify ହେଇଯିବ। ଦେଖିପାରିବେ, ଅଟୋମେଟିକ୍ ଭେରିଫାଏ ହେଇଯିବ। ଦେଖିପାରିଲେ, ଭେରିଫାଏଡ଼୍ ହେଇଗଲା। ତ ତାପରେ ପ୍ରୋସିଡ୍ ଟୁ ସେଲ୍ ଉପରେ କ୍ଲିକ୍ କରିବେ। ତ ତା ପୁଣି ଆଉ ଥରେ ଆକାଉଣ୍ଟ ନମ୍ବର ଆପଣଙ୍କର ମାଗିବ କ୍ଲିକ୍ କଲା ପରେ। ତ ଆପଣ ପୁଣି ଥରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଏଣ୍ଟର କରିଦେଲା ପରେ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଆକାଉଣ୍ଟ ନମ୍ବର ଏଣ୍ଟର କରିଦେଲି। ପ୍ରୋସିଡ୍ ଟୁ ପେ ପୁଣି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଯେମିତି ପ୍ରୋସିଡ୍ ଟୁ ପେ କରେଇବେ, ତ ଦେଖିପାରୁଥିବେ, "Please wait, proceed to pay." ତ ପ୍ରୋସେସିଂରେ ଚାଲିଛି। ତ ଦେଖିପାରୁଥିବେ, ଡନ୍ ହେଇଗଲା ସକ୍ସେସଫୁଲି। ତାପରେ ମୁଁ ଆପଣଙ୍କୁ ଆକାଉଣ୍ଟରେ ନେଇ ଦେଖାଇ ଦେଉଛି ମୋତେ ବାଲାନ୍ସ ମିଳିଛି କେତେ ଆଉ ମୋର କେତେ ଟଙ୍କା ବାଲାନ୍ସ ଶୋ କରାଇଲା। ତ ଯେମିତିକି ଦେଖିପାରୁଥିବେ, ମୁଁ ଆକାଉଣ୍ଟ ଡାଇରେକ୍ଟ ପଳେଇ ଆସୁଛି ଆକାଉଣ୍ଟକୁ। ତ ଦେଖିପାରୁଥିବେ, ଆଗେ ମେସେଜ୍ ଦେଖାଇ ଦେଉଛି, 29 ଟଙ୍କା 8 ପଇସା ଯେମିତିକି କହିଥିଲା, ତ ମିଳିଯାଇଛି ମୋତେ 29 ଟଙ୍କା 8 ପଇସା। ତ ତାପରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଆକାଉଣ୍ଟରେ ନେଇଯାଉଛି। ତ କ୍ଲିକ୍ କରି ଦେଖାଇ ଦେଉଛି ଆକାଉଣ୍ଟରେ। ତ ମୁଁ ଏଇଟା ମୋର ବାଲାନ୍ସ ଆକାଉଣ୍ଟ ପେଟିଏମ୍ର। ତ 29 ଟଙ୍କା 8 ପଇସା ଦେଖିପାରୁଥିବେ, 29 ଟଙ୍କା 8 ପଇସା। 11ଟା 55 ବେଳେ ମୁଁ ଅର୍ଡ଼ର କରିଥିଲି, ବାଏ କରିଥିଲି, ତାପରେ ସେଲ୍ କରିଥିଲି। ଦେଖିପାରୁଥିବେ, 11ଟା 53ରେ ସେଲ୍ କରିଛି। ତ ମୋତେ 11ଟା 53ରେ ରିସିଭ୍ ହେଇଛି 29.08 ପଇସା। ତ କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ। ଆମେ ଏମିତି ଯେବେ ବି କିଛି ନୂଆ ଅପଡ଼େଟ୍ର ସୁପର ଅଫର୍ ଭିଡ଼ିଓ ନେଇ ଆସିବୁ, ତ ଆପଣ ତା'ର ଫାଇଦା ଜଲ୍ଦି ଉଠେଇ ପାରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।